ଆବାସ ଯୋଜନାରୁ ବଞ୍ଚିତ ରୁଦ୍ର ସୁନ୍ଦରଙ୍କ ପରିବାର। ଛିଣ୍ଡା ପଲିଥିନ ତଳେ ବିତୁଛି ସହ ପରିବାରଙ୍କ ଜୀବନ। ନା ମିଳିଛି ଆବାସ ଯୋଜନା, ନା ମିଳିଛି ମୋ ଘର କୁଡ଼ିଆ। ରୁଦ୍ର ସୁନ୍ଦରଙ୍କ ପରିବାର ପାଇଁ ସାତ ସ୍ବପ୍ନ ଇନ୍ଦିରାବାସ ଯୋଜନା। ଦିନରେ ସୂର୍ଯ୍ୟ, ରାତିରେ ତାରା ଗଣୁଛନ୍ତି ରୁଦ୍ର ସୁନ୍ଦରଙ୍କ ପରିବାର। ସରକାରଙ୍କ ଆବାସ ଯୋଜନା ପାଇଁ ଚାହିଁ ବସିଛନ୍ତି ପରିବାର ଲୋକେ। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ସାରା ପରିବାର। ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେବେନି। କିନ୍ତୁ ଏଠି ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। ପ୍ରତିବର୍ଷ ଭୋଟ ଆସିଲେ ନେତାମାନେ ଶହ ଶହ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଶେଷରେ ଅସୁବିଧା ଭୋଗନ୍ତି ଗାଁର ଜନତା। ଆମେ କିଛି ନେତାଙ୍କୁ ଖରାପ କହୁନୁ, ଏମିତି କିଛି ନେତା ଅଛନ୍ତି ଜନତାଙ୍କ ପାଇଁ କାମ କରନ୍ତି, ରାଜନୀତିର ଧର୍ମକୁ ଭଲ ଭାବେ ଲିଭାନ୍ତି। ହଁ ଆଜ୍ଞା, ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ରୁଦ୍ର ସୁନ୍ଦର ବେହେରାଙ୍କ କଥା। ତେବେ ଦେଖନ୍ତୁ, ଏହି ଦରିଦ୍ର ନିରୀହ ପରିବାର ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ ପାଇବାକୁ କେମିତି ଛଟପଟ ହେଉଛନ୍ତି। ସରକାର ଖାଲି ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଏଠି ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ବାଦ ପଡ଼ିଛନ୍ତି ଗରିବ ନିରୀହ ପରିବାର। ଠିକ୍ ସେମିତି ସରକାର ଏବେ ମୋ ଘର ପାଇଁ ଯୋଜନା ବାହାର କରିଥିବା ବେଳେ ରୁଦ୍ର ସୁନ୍ଦର ଗରିବ ଶ୍ରେଣୀର ହୋଇଥିବାରୁ, ରୁଦ୍ରଙ୍କ ପାଖରେ ଘରର ପଟା ପାଉତି ଖଣ୍ଡିଏ ନଥିବାରୁ ଘର ଖଣ୍ଡିଏ କେମିତି ପାଇବେ ବୋଲି ଚିନ୍ତାରେ ପରିବାର ଲୋକେ। ଏ ଦୃଶ୍ୟ ପ୍ରସାରଣ ହେବା ପରେ ସରକାର କେବେ ରୁଦ୍ର ସୁନ୍ଦରଙ୍କ ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଏନେଇ ଗ୍ରାମର ସରପଞ୍ଚ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ମାନସ ରଞ୍ଜନ ସାହୁ, ନୂଆପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ନୂଆପାଟଣା ଗ୍ରାମର ରୁଦ୍ର ସୁନ୍ଦର ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି?
ଦେଖନ୍ତୁ, ଖାଲି ରୁଦ୍ର ସୁନ୍ଦର ବେହେରା ବୋଲି ନୁହେଁ, ଏମିତି ଅନେକ ଅଛନ୍ତି, ଅନେକ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, PMI ପାଇବାରେ ବଞ୍ଚିତ ଅଛନ୍ତି ସେମାନେ। ରୁଦ୍ର ସୁନ୍ଦର ବେହେରା, ସେପଟେ 5 ନମ୍ବର ୱାର୍ଡ଼ର ଆମର ରାଜୀବ ମେହେଣା ବହୁତ ପରିତ୍ୟକ୍ତ ଘରେ ସେ ରହୁଛି। ଏବେ ଏବେ ଆପଣ ଭାଇରାଲ ତାର ଶୁଣିଥିବେ। ତାପରେ ରହିଲା ମକରା ମଲକାର ରୀନା ବେହେରା, ବିଧବା ସ୍ତ୍ରୀ ଲୋକ ଜଣେ, ଏମିତି ଅନେକ ଅଛନ୍ତି। ତେଣୁ ଆମେ ତ 2 ବର୍ଷର ସରପଞ୍ଚ, ତା ପୂର୍ବରୁ ସେମାନେ କେମିତି କ'ଣ ଲିଷ୍ଟ କରିକି ବନେଇଥିଲେ, ତେଣୁ ସେ ଚୂଡ଼ାନ୍ତ ଲିଷ୍ଟରେ ସେମାନଙ୍କର ସ୍ଥାନ ନାହିଁ, ତେଣୁ ବାଧ୍ୟ ହେଇକି ସେମାନେ ଘର ପାଇପାରୁନାହାନ୍ତି। ତେଣୁ ଏବେ ଯାହା ଆସିବ ଘର, ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ତାଙ୍କ ପାଇଁ ନିଶ୍ଚୟ ଘର କରିଦେବି। ଆଉ
କ'ଣ କହିବେ, କିଛି ଦିନ ପୂର୍ବରୁ ନୂଆପାଟଣାବାସୀଙ୍କ ହାତରେ ପଟ୍ଟା ପାଉତି ଖଣ୍ଡିଏ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଏଇ ଯେଉଁ ମୋ ଘର ସରକାର ଏବେ ବାହାର କରିଛନ୍ତି, ମାନେ ପଟ୍ଟା ପାଉତି ପାଇଁ କିଛି ଲୋକଙ୍କ ପାଖରେ ପଟ୍ଟା ପାଉତି ନାହିଁ, ସେ ଜିନିଷ ବାଧକ ସାଜୁଛି।
ସେଇଥିପାଇଁ ତ ନୂଆପାଟଣା ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ନରସିଂହପୁର 5T ସଚିବ ପାଣ୍ଡିଆନ ଆସିଥିଲେ, ଆଉ ସମସ୍ତ ଗ୍ରାମବାସୀମାନେ ଆମେ ଏକତ୍ରିତ ହୋଇ, ମିଳିତ ହୋଇ ଏକ ଦାବିପତ୍ର ତାଙ୍କୁ ଦେଇଛୁ। ଆମ ନୂଆପାଟଣା ଗ୍ରାମକୁ ଗୋଟେ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଉ ଆଉ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ପଟ୍ଟା ଦିଆଯାଉ, ଯେଉଁଥିପାଇଁ କି ଲୋକ ସ୍କୁଲ ପିଲାମାନେ ସାର୍ଟିଫିକେଟ୍ ପାଇଁ ହଇରାଣ ହେଉଛନ୍ତି, ଘରଟେ ପାଇପାରୁନାହାନ୍ତି, ଘର ପୋଡ଼ିଗଲେ ଘରଟେ ପାଉନାହାନ୍ତି, ସବୁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି।
ଏ ବିଷୟରେ ଆମର ଯେଉଁ ତହସିଲଦାର ଆଲୋକ କୁମାର ଦେହୁରୀ, ତାଙ୍କୁ ଅବଗତ କିଛି କରିଥିଲେ?
ହଁ, ତାଙ୍କୁ କରିଥିଲି। ସେ କହିଥିଲେ ତାଙ୍କ ଚେଷ୍ଟା କରିକି କରିବା ପାଇଁ, ରାଜସ୍ୱ ଗ୍ରାମ ପାଇଁ ଯାହା ଯାହା ଆବଶ୍ୟକ ତାର ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.